ଆପଣ ଯୋଗ ଶିଖେଇଲେ, ଯୋଗ ଗୁରୁ ଥିଲେ, ଯୋଗ ଶିଖେଇଲେ, କ'ଣ କହିବେ, କ'ଣ ସନ୍ଦେଶ ଦେବେ?
ସବୁଠାରୁ ଗୋଟିଏ କଥା, ଗୋଟେ ଜିନିଷ ହେଉଛି କର ଯୋଗ ରହୁ ନିରୋଗ। ଯୋଗ କରିବା ଦ୍ୱାରା ସବୁ ରୋଗ ହିଁ ଦୂର ହୋଇପାରିବ। ଆପଣଙ୍କ ସେ ଗୋଟିଏ ଶବ୍ଦ ହେଉଛି କର ଯୋଗ ରହୁ ନିରୋଗ, ହେଉଛି ପାତଞ୍ଜଳିର ନାରା, ରାମଦେବଙ୍କର ଇଏ। 2.5 ଘଣ୍ଟା ସକାଳେ ତୁମେ ଦେଖାଉଛନ୍ତି ଫ୍ରିରେ। ସମୟ ନିଜ ଶରୀର ପାଇଁ ସମୟ ଦେବାଟା ହେଉଛି ବଡ଼ କଥା।
ମ୍ୟାଡ଼ାମ୍, ଆଜି ଆପଣ ମ୍ୟୁନିସିପାଲିଟି ତରଫରୁ ଗୋଟେ ଭଲ ଆୟୋଜନ କରିଛନ୍ତି, ଆଉ ରୋଗ ପାଇଁ ଯୋଗ ଇଏ ଯେଉଁ ଅଛି, କ'ଣ କହିବେ ଆପଣ?
ଆଜି ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଆମେ ରାଜଗାଙ୍ଗପୁର ପୌର ପରିଷଦ ତରଫରୁ ଏଇ ଯୋଗଟା ଆୟୋଜନ କରିଥିଲୁ ଏବଂ ରାଜଗାଙ୍ଗପୁର ସହରର ଅନେକ ଜନସାଧାରଣ ସମସ୍ତେ ସହଯୋଗ କଲେ ଏବଂ ଆସିକି ଯୋଗ କଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷ ଜୀବନରେ ଯୋଗ ହିଁ ମାନେ ପ୍ରାଥମିକତା ଦେବା କଥା ଏବଂ ଆଜି ଏହି ସନ୍ଦେଶ ଦେବାକୁ ମୁଁ ଚାହେଁ ରାଜଗାଙ୍ଗପୁରବାସୀଙ୍କୁ, ପ୍ରତିଦିନ ଯୋଗ କରନ୍ତୁ, ସୁସ୍ଥ ରହନ୍ତୁ ଏବଂ ସମାଜକୁ ବି ସୁସ୍ଥ ରଖନ୍ତୁ।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆମର ଭାରତ ସରକାରଙ୍କ ଦ୍ୱାରା ଏହି ଦିବସଟିକୁ ପାଳନ କରାହେଉଛି ଏବଂ ସରକାରୀ ନିର୍ଦ୍ଦେଶ ଅନୁସାରେ ସମସ୍ତେ ଏଟାକୁ ପାଳନ କରିବା ଉଚିତ। ଯୋଗ ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯୋଗ କରନ୍ତୁ, ନିଜେ ମାନସିକ ଏବଂ ଶାରୀରିକ ସୁସ୍ଥ ରୁହନ୍ତୁ ଏବଂ ଗୋଟେ ସୁସ୍ଥ ସମାଜ ଗଠନରେ ସମସ୍ତେ ସହାୟକ ହୁଅନ୍ତୁ।
ଆପଣ ଯୋଗ ଶିଖେଇଲେ, ଯୋଗ ଗୁରୁ ଥିଲେ, ଯୋଗ ଶିଖେଇଲେ, କ'ଣ କହିବେ, କ'ଣ ସନ୍ଦେଶ ଦେବେ?
ସବୁଠାରୁ ଗୋଟିଏ କଥା, ଗୋଟେ ଜିନିଷ ହେଉଛି କର ଯୋଗ ରହୁ ନିରୋଗ। ଯୋଗ କରିବା ଦ୍ୱାରା ସବୁ ରୋଗ ହିଁ ଦୂର ହୋଇପାରିବ। ଆପଣଙ୍କ ସେ ଗୋଟିଏ ଶବ୍ଦ ହେଉଛି କର ଯୋଗ ରହୁ ନିରୋଗ, ହେଉଛି ପାତଞ୍ଜଳିର ନାରା, ରାମଦେବଙ୍କର ଇଏ। 2.5 ଘଣ୍ଟା ସକାଳେ ତୁମେ ଦେଖାଉଛନ୍ତି ଫ୍ରିରେ। ସମୟ ନିଜ ଶରୀର ପାଇଁ ସମୟ ଦେବାଟା ହେଉଛି ବଡ଼ କଥା।
ମ୍ୟାଡ଼ାମ୍, ଆଜି ଆପଣ ମ୍ୟୁନିସିପାଲିଟି ତରଫରୁ ଗୋଟେ ଭଲ ଆୟୋଜନ କରିଛନ୍ତି, ଆଉ ରୋଗ ପାଇଁ ଯୋଗ ଇଏ ଯେଉଁ ଅଛି, କ'ଣ କହିବେ ଆପଣ?
ଆଜି ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଆମେ ରାଜଗାଙ୍ଗପୁର ପୌର ପରିଷଦ ତରଫରୁ ଏଇ ଯୋଗଟା ଆୟୋଜନ କରିଥିଲୁ ଏବଂ ରାଜଗାଙ୍ଗପୁର ସହରର ଅନେକ ଜନସାଧାରଣ ସମସ୍ତେ ସହଯୋଗ କଲେ ଏବଂ ଆସିକି ଯୋଗ କଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷ ଜୀବନରେ ଯୋଗ ହିଁ ମାନେ ପ୍ରାଥମିକତା ଦେବା କଥା ଏବଂ ଆଜି ଏହି ସନ୍ଦେଶ ଦେବାକୁ ମୁଁ ଚାହେଁ ରାଜଗାଙ୍ଗପୁରବାସୀଙ୍କୁ, ପ୍ରତିଦିନ ଯୋଗ କରନ୍ତୁ, ସୁସ୍ଥ ରହନ୍ତୁ ଏବଂ ସମାଜକୁ ବି ସୁସ୍ଥ ରଖନ୍ତୁ।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆମର ଭାରତ ସରକାରଙ୍କ ଦ୍ୱାରା ଏହି ଦିବସଟିକୁ ପାଳନ କରାହେଉଛି ଏବଂ ସରକାରୀ ନିର୍ଦ୍ଦେଶ ଅନୁସାରେ ସମସ୍ତେ ଏଟାକୁ ପାଳନ କରିବା ଉଚିତ। ଯୋଗ ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯୋଗ କରନ୍ତୁ, ନିଜେ ମାନସିକ ଏବଂ ଶାରୀରିକ ସୁସ୍ଥ ରୁହନ୍ତୁ ଏବଂ ଗୋଟେ ସୁସ୍ଥ ସମାଜ ଗଠନରେ ସମସ୍ତେ ସହାୟକ ହୁଅନ୍ତୁ।